बोल भक्त वत्सल भगवान की କୃପା ବତ୍ସଲ ଭଗବାନ କି
ଜୟ। ଜୟ।
ଶ୍ରାବଣ ମାସର କୃଷ୍ଣ ପକ୍ଷ ଏକାଦଶୀର ନାମ ହେଲା କାମିକା ଏକାଦଶୀ। ଯୁଧିଷ୍ଠିର ଆଉ ଶ୍ରୀକୃଷ୍ଣଙ୍କ ସମ୍ବାଦରେ ଏକାଦଶୀର ସବୁ କଥା ହେଇଛି। ଯୁଧିଷ୍ଠିର ପଚାରିଲେ, ହେ ଗୋବିନ୍ଦ, ହେ ବାସୁଦେବ, ଆପଣଙ୍କୁ ନମସ୍କାର। ଶ୍ରାବଣର କୃଷ୍ଣ ପକ୍ଷରେ କୋଉ ଏକାଦଶୀ ପଡେ ଏବଂ ତାର ମହିମା କଣ, ସେ ବିଷୟରେ ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ମୁଁ ତୁମକୁ ଗୋଟେ ପାପନାଶକ ଉପାଖ୍ୟାନ ବିଷୟରେ ଶୁଣୁଛି, ଯୋଉଟା ପୂର୍ବ କାଳରେ ବ୍ରହ୍ମାଙ୍କୁ ନାରଦ ପଚାରିବାରୁ ନାରଦ ଏ କଥା ତାଙ୍କୁ ଶୁଣେଇଥିଲେ, ଯୋଉ କଥା ମୁଁ ତୁମକୁ ଶୁଣୁଛି। ନାରଦ ଯାଇକି ବ୍ରହ୍ମାଙ୍କୁ ପଚାରିଲେ ଆଉ ବ୍ରହ୍ମା ତାଙ୍କୁ ଏ କଥା କହିଥିଲେ। ନାରଦ ପ୍ରଶ୍ନ କଲେ, ହେ ଭଗବାନ ବ୍ରହ୍ମା, ହେ କମଳାସନ, ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି ଯେ ଶ୍ରାବଣ କୃଷ୍ଣ ପକ୍ଷରେ ଯୋଉ ଏକାଦଶୀ ହୁଏ ତାର ନାମ କଣ, ତାର ଦେବତା କିଏ, କଣ ପୁଣ୍ୟ ହୁଏ, ଏସବୁ କଥା ମତେ କୃପା କରିକି କୁହ। ବ୍ରହ୍ମା କହିଲେ, ହେ ନାରଦ ଶୁଣ, ସମ୍ପୂର୍ଣ୍ଣ ଲୋକହିତକର ପ୍ରଶ୍ନ ତୁମେ କରିଛ। ତୁମେ ଯୋଉ ପ୍ରଶ୍ନ କରିଛ ଏଠି ସବୁ ଜୀବମାନଙ୍କର ବି କଲ୍ୟାଣ ଆ ଭିତରେ ଅଛି, ଖାଲି ତୁମର ଏକା ନୁହେଁ। ଶ୍ରାବଣ ମାସରେ ଯୋଉ କୃଷ୍ଣ ପକ୍ଷ ଏକାଦଶୀ ହୁଏ, ସେ ଏକାଦଶୀର ନାମ ହେଲା କାମିକା ଏକାଦଶୀ। ତାର ସ୍ମରଣ ମାତ୍ରକେ ବାଜପେୟ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଏଇ ଯୋଉ ବାଜପେୟ ଯଜ୍ଞ ଆଉ ଅଶ୍ୱମେଧ ଯଜ୍ଞ, ଏଗୁଡ଼ା ବହୁତ କଷ୍ଟ, ଏଗୁଡ଼ା କଳିବର୍ଜ, ମାନେ କଳିଯୁଗରେ ଏସବୁ କରିବା ସମ୍ଭବ ନୁହେଁ। ଏଇ ଏକାଦଶୀର ଏତେ ମହିମା ଯେ ଇଏ ବାଜପେୟ ଯଜ୍ଞର ଫଳ ପ୍ରଦାନ କରେ। ଦିନେ ଭଗବାନ ସେଇଦିନ, ମାନେ ସେ ଏକାଦଶୀ ଦିନ ଭଗବାନଙ୍କର କୋଉ କୋଉ ନାମର ପୂଜନ କରିବ? ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ। ଏଇସବୁ ନାମ ଆପଣମାନେ ବି ଉଚ୍ଚାରଣ କରନ୍ତୁ। ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ।
ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ।
ଏତିକି ନାମର ଉଚ୍ଚାରଣ ଆଜି କରାଯାଏ ଭଗବାନ। ଭଗବାନ ଶ୍ରୀକୃଷ୍ଣଙ୍କ ପୂଜନରେ ଯୋଉ ଫଳ ପ୍ରାପ୍ତ ହୁଏ, ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସେ ଫଳ ଗଙ୍ଗା, କାଶୀ, ନୈମିଷାରଣ୍ୟ, ପୁଷ୍କର କ୍ଷେତ୍ରରେ ବି ସୁଲଭ ହୁଏ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, କୃଷ୍ଣସ୍ୟ ତସ୍ୟ କୃତେ ପ୍ରଣାମୀ ଦଶାଶ୍ୱମେଧଂ ଫଲଂ ଲଭାୟ। ମାନେ କୃଷ୍ଣଙ୍କୁ ଥରେ ପ୍ରଣାମ କଲେ 10 ଅଶ୍ୱମେଧ ଯଜ୍ଞର ଫଳ ମିଳେ। ପୁଣି ବ୍ୟାସଦେବ କହିଲେ ଯେ କୃଷ୍ଣଙ୍କ ପ୍ରଣାମକୁ ଅଶ୍ୱମେଧ ଯଜ୍ଞ ସାଙ୍ଗରେ ତୁଳନା କରିବେ ନା? କହିଲେ ନା, ଦଶାଶ୍ୱମେଧି ପୁନର୍ଭବାୟ, ଦଶାଶ୍ୱମେଧି ଯିଏ କରିଥିବ ସେ ଆଉଥରେ ଜନ୍ମ ହବ। କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ, କୃଷ୍ଣଙ୍କୁ ଯିଏ ପ୍ରଣାମ କରିଥିବ ଆଉ ତାର ପୁନର୍ଜନ୍ମ ନାହିଁ। ଇଏ ହଉଛି ତାର ଅଧିକା ମହିମା। ସିଂହ ରାଶିରେ ଯେତେବେଳେ ବୃହସ୍ପତି ହୁଅନ୍ତି ତ ତା ବ୍ୟତିପାତ ଆଉ ଦଣ୍ଡ ଯୋଗ ହୁଏ। ଏଗୁଡ଼ା ଜ୍ୟୋତିଷ ଶାସ୍ତ୍ରର ସବୁ ଯୋଗ ଅଛି। ଗୋଦାବରୀ ସ୍ନାନରେ ଏଇ ସବୁ ଯୋଗରେ ଗୋଦାବରୀରେ କୁମ୍ଭ ପଡେ। ଗୋଦାବରୀ ନଦୀରେ ଚାରିଟା କୁମ୍ଭ ହୁଏ। ଗୋଦାବରୀର କୁମ୍ଭଟା ଏଇ ସିଂହ ବୃହସ୍ପତି ଚଳନରେ ହୁଏ, ବ୍ୟତିପାତ ଆଉ ଦଣ୍ଡ ଯୋଗରେ ହୁଏ। ସେଇ ସମୟରେ ଗୋଦାବରୀ ସ୍ନାନରେ ଯେତିକି ଫଳ, ସେଇ ଫଳ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜନରୁ ପ୍ରାପ୍ତ ହୁଏ। ସମୁଦ୍ର ବନ ସହିତ ସମ୍ପୂର୍ଣ୍ଣ ପୃଥିବୀ ଦାନ କରିବାର ଯୋଉ ଫଳ, ଏ କାମିକା ଏକାଦଶୀ କରିବାର ସେତିକି ଫଳ ପ୍ରାପ୍ତ ହୁଏ। ସମ୍ପୂର୍ଣ୍ଣ ପୃଥିବୀଟାକୁ ଦାନ କରିବାର ଫଳ ପ୍ରାପ୍ତ ହୁଏ। ଏତେ ମହିମା। ଇଏ ଆହୁରି ତାଠୁ ଅଧିକା ହେଇଯାଏ। ଯେତେବେଳେ ଗୋମାତାଙ୍କୁ ଦାନ କରାଯାଏ ବତ୍ସା ସହିତ, ତାର ଯୋଉ ଫଳ ପ୍ରାପ୍ତି ହୁଏ, କାମିକା ଏକାଦଶୀର ଫଳ ସେଇ ଫଳ ପ୍ରାପ୍ତି ହୁଏ। ଶ୍ରାବଣ ମାସରେ ଯିଏ ଭଗବାନ ଶ୍ରୀଧରଙ୍କୁ ପୂଜା କରେ, ଭଗବାନଙ୍କର ଶ୍ରୀଧର ନାମ ସହିତ ଭଗବାନଙ୍କୁ ଯିଏ ଅର୍ଚ୍ଚନ କରେ, ତା ଦ୍ୱାରା ଗନ୍ଧର୍ବ ନାଗ ସହିତ ସମ୍ପୂର୍ଣ୍ଣ ଦେବତାମାନଙ୍କର ପୂଜା ହେଇଯାଏ। ଆଉ ପାପୀ ଭୀରୁ ମନୁଷ୍ୟମାନଙ୍କୁ ଯଥାଶକ୍ତି ପ୍ରଯତ୍ନ କରିକି ଏ କାମିକା ଏକାଦଶୀରେ ଶ୍ରୀହରିଙ୍କର ପୂଜା କରିବା ଦରକାର, କାହିଁକିନା ଇଏ ପାପକୁ ନାଶ କରେ। ଆଉ ପାପ ରୂପୀ ପଙ୍କରୁ ସଂସାର ରୂପୀ ସମୁଦ୍ରରେ ଯୋଉ ଜୀବମାନେ ବୁଡ଼ିକି ଅଛନ୍ତି, ଏ କାମିକା ଏକାଦଶୀ ତାଙ୍କ ପାଇଁ ଗୋଟେ ଉତ୍ତମ ବ୍ରତ। ଆଧ୍ୟାତ୍ମ ବିଦ୍ୟା ପରାୟଣ ପୁରୁଷମାନେ ଯୋଉ ଫଳ ପ୍ରାପ୍ତି କରନ୍ତି, ତାଠୁ ଅଧିକ ଫଳ କେବଳ କାମିକା ଏକାଦଶୀ ବ୍ରତରେ ପ୍ରାପ୍ତ ହୋଇଥାଏ। ଯିଏ ରାତ୍ରି ଜାଗରଣ କରେ, ଏଇ କାମିକା ଏକାଦଶୀ କରିକି ରାତ୍ରି ଜାଗରଣ ବ୍ରତ ଯିଏ କରେ, ଏକାଦଶୀର ପ୍ରକୃତ ଫଳ ଆକ୍ଚୁଆଲି ରାତ୍ରି ଜାଗରଣ କଲେ ଯାଇକି ପ୍ରାପ୍ତ ହୁଏ। ଇଏ ଶିବରାତ୍ରି ଭଳିଆ ପ୍ରତ୍ୟେକ ଏକାଦଶୀ ଅନ୍ତତଃ ପକ୍ଷେ ଗୋଟିଏ ପ୍ରହର ରାତିରେ ଚାହିଁବା ଦରକାର, ନହେଲେ ଦୁଇଟା ପ୍ରହର ଚାହିଁବା ଦରକାର, 12ଟା ପର୍ଯ୍ୟନ୍ତ ଅତି କମରେ ଚାହିଁବା ଦରକାର ମିନିମମ୍ ଏକାଦଶୀ। ତାପରେ ଆପଣମାନେ ଯୋଉମାନଙ୍କ ଶରୀର ତାଙ୍କୁ ଯୋଗ୍ୟ ଇଏ ଦଉନି, ଶୟନ କରିପାରନ୍ତି। ଯୋଉମାନେ ରାତ୍ରି ଜାଗରଣ କରନ୍ତି ତାଙ୍କୁ ଯମରାଜଙ୍କର ଦର୍ଶନ କେବେ ହୁଏନି। ଏକାଦଶୀର ରାତ୍ରି ଜାଗରଣ ଯୋଉମାନେ କରନ୍ତି, ଭୟଙ୍କର ଯମରାଜଙ୍କ ଦର୍ଶନ ତାଙ୍କୁ କେବେ ବି ହୁଏନି। ଆଉ କେବେ ବି ସେମାନେ ଦୁର୍ଗତିରେ ପଡ଼ନ୍ତି, ଯମଲୋକକୁ ଯାଆନ୍ତି। ଲାଲମଣି, ମୋତି, ବୈଦୁର୍ଯ୍ୟ, ମୁଙ୍ଗା, ଆଜି ପୂଜିତ ହେଇକି ବି ଭଗବାନ ବିଷ୍ଣୁ ଯେତିକି ସନ୍ତୁଷ୍ଟ ହୁଅନ୍ତିନି, ଖାଲି ତୁଳସୀ ଦଳରେ ତାଙ୍କୁ ପୂଜା କଲେ ସେତିକି ପ୍ରସନ୍ନ ହେଇଯାଏ, ଏତେ ସେ ପ୍ରସନ୍ନ ହୁଅନ୍ତି। ତୁଳସୀ ମଞ୍ଜରୀରେ ଯେ କେଶବଙ୍କୁ ପୂଜା କରେ, ସେ ଜନ୍ମ ସାରାରେ ତାର ଜନ୍ମ ଜନ୍ମାନ୍ତରରେ ଯେତିକି ପାପ ଅଛି ସବୁ ପାପ ନଷ୍ଟ ହେଇଯାଏ। ତୁଳସୀ ମଞ୍ଜରୀ ତାର ଗୋଟେ ଉତ୍ତମ ବିଧି ଅଛି। ତୁଳସୀ ଗଛ ଲଗେଇବ, ପ୍ରଥମ ମଞ୍ଜରୀଟା ଯୋଉ ହବ ସେ ମଞ୍ଜରୀଟା ଛିଡେଇକି ଭଗବାନ ବିଷ୍ଣୁଙ୍କୁ ନେଇକି ଅର୍ପଣ କରିବ ଏକାଦଶୀ ତିଥି, ତାହେଲେ ତାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୁଏ। ସେ ତୁଳସୀ ଖଣ୍ଡନର ଦୋଷ ସେଠି ଲାଗେନି। ତାର ବିଧି ହଉଛି ଏକାଦଶୀ ଦିନ ହିଁ ସେଟା ନେଇକି ଦିଆହବ ଭଗବାନ। ଏଟା ବିଶେଷ ବିଧି, ଗୋଟେ ସାଧାରଣ ବିଧି ଆଉ ଗୋଟେ ହଉଛି ବିଶେଷ ବିଧି। ବିଶେଷ ବିଧିଟା ସାଧାରଣ ବିଧିକୁ ଖଣ୍ଡନ କରେ। ଯିଏ ଦର୍ଶନ କରିକି ଭଗବାନଙ୍କୁ ଯଦି ସେଦିନ କେହି ଦର୍ଶନ କରନ୍ତି, ତାଙ୍କ ପାପ ନଷ୍ଟ ହେଇଯାଏ। ସ୍ପର୍ଶ କଲେ ଶରୀର ପବିତ୍ର ହେଇଯାଏ, ଆଉ ପ୍ରଣାମ କଲେ ରୋଗ ନିବାରଣ ହେଇଯାଏ। ଆଉ ଭଗବାନଙ୍କୁ ଯୋଉମାନେ ଜଳ ସିଞ୍ଚନ୍ତି, ତାଙ୍କୁ ଜଳରେ ସ୍ନାନ କରାନ୍ତି, ତାଙ୍କୁ ଯମରାଜଙ୍କର ଭୟ କେବେ ବି ପହଞ୍ଚେନି। ଆଉ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋକ୍ଷ ପ୍ରାପ୍ତ କରନ୍ତି। ଯୋଉ ମନୁଷ୍ୟ ଏକାଦଶୀରେ ଦିନ ରାତି ଦୀପଦାନ କରନ୍ତି, ଦିନରେ ବି ଦୀପଦାନ କରନ୍ତି, ରାତିରେ ବି ଦୀପଦାନ କରନ୍ତି, ଦୀପଦାନ ଏକାଦଶୀରେ ନିଶ୍ଚୟ କରିବା କଥା। ଘୃତାକ୍ତ ଦୀପ ବହୁତ ମହିମା। ତାଙ୍କର ପୁଣ୍ୟର ସଂଖ୍ୟା ଚିତ୍ରଗୁପ୍ତ ବି ରଖିପାରନ୍ତି। ଚିତ୍ରଗୁପ୍ତ ତାଙ୍କର ସବୁ ଛିଡେଇକି ଫିଙ୍ଗି ଦିଅନ୍ତି, ତ ଏଗୁଡ଼ା ଆଉ ହିସାବ ରଖି ହବନି, ଏତେ ପୁଣ୍ୟ ତାକୁ ପ୍ରାପ୍ତ ହଉଛି ଏକାଦଶୀରେ ଦୀପଦାନ କଲା ବେଳକୁ, ତେଣୁ ଆଉ ତାର ଲେଖାଜୋଖା ମୁଁ ଆଉ ରଖିବିନି, ସବୁ ଛିଡେଇକି ଚିତ୍ରଗୁପ୍ତ ଫିଙ୍ଗି ଦିଅନ୍ତି। ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଯିଏ ଦୀପ ଜଳାଏ, ତାର ପିତୃ ଲୋକମାନେ ସ୍ୱର୍ଗଲୋକରେ ସ୍ଥିତ ହେଇକି ଅମୃତ ପାନ କରିକି ତୃପ୍ତ ହୁଏ, ପିତୃଗଣ ବି ତୃପ୍ତ ହେଇଯାନ୍ତି। ଘିଅ ଅଥବା ଖସା ତେଲରେ ଭଗବାନଙ୍କ ସାମ୍ନାରେ ଦୀପଦାନ କରିବା ଉଚିତ। ଯଦି ପ୍ରକୃତ ଦେଶୀ ଘିଅ ପ୍ରାପ୍ତ ନ ହଉଛି, ବଜାର ଘିଅରେ ଦେବା ଉଚିତ। ଖସା ତେଲ, ପବିତ୍ର ଖସା ତେଲ ଆଣିକି ବି ଦୀପଦାନ କରାଯାଇପାରିବ, ଶାସ୍ତ୍ରରେ ଲେଖା ହେଇଛି। ସେ ବ୍ୟକ୍ତି ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି। ତେଣୁ ଏ ବ୍ରତ ଅବଶ୍ୟ କରିବା ଦରକାର। ଇଏ ସ୍ୱର୍ଗ ତଥା ପୁଣ୍ୟ ଫଳ ପ୍ରଦାନ କରେ। ୟାର ମହାତ୍ମ୍ୟ ଯୋଉମାନେ ଶ୍ରବଣ କରନ୍ତି, ଖାଲି ମହାତ୍ମ୍ୟ ଶୁଣିକି ସେମାନେ ସବୁ ପାପରୁ ମୁକ୍ତ ହେଇକି ବିଷ୍ଣୁ ଲୋକ ପ୍ରାପ୍ତ। ଖାଲି ମହାତ୍ମ୍ୟ ଯଦି ଶୁଣିଦେଲେ ଏତିକି, ସେମାନେ ସବୁ ପାପରୁ ମୁକ୍ତ ହେଲେ ଏବଂ ବିଷ୍ଣୁ ଲୋକକୁ ପ୍ରାପ୍ତ ହେଲେ। ଏ ମହିମା କେତେବେଳେ ଫଳବତୀ ହେବ? ଯେତେବେଳେ ମହିମା ଉପରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ସେତେବେଳେ ଯାଇକି ଫଳ ପ୍ରାପ୍ତ ହେବ। बोल भक्त वत्सल भगवान की, कृपा वत्सल भगवान की, श्री कामिका एकादशी व्रत की।